ଶ୍ରୀମୟୀଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଗିଯାଇ ଶ୍ରୀମୟୀଙ୍କୁ ମାରିଲେ ପାଣ୍ଡିଆନ, କହିଲେ ଦଳରୁ ଏବେ ବାହାରି ଯାଅ। ଶ୍ରୀମୟୀଙ୍କ ଉପରେ ରାଗିଛନ୍ତି ନବୀନ, ସେଥିପାଇଁ ଶ୍ରୀମୟୀଙ୍କ ବିରୋଧରେ ନେବେ କଡ଼ା କାର୍ଯ୍ୟାନୁଷ୍ଠାନ। କାହିଁକିନା ଶ୍ରୀମୟୀ ପାଣ୍ଡିଆନଙ୍କୁ ଯେଭଳି ଭାବେ ତେର୍ଛା ବାଣ ମାରିଛନ୍ତି, ସେଥିରେ ନବୀନ ଓ ପାଣ୍ଡିଆନ ଉଭୟ ଛିନଛତ୍ର ହୋଇଯାଇଛନ୍ତି। ଯାହାପରେ ରାଗିଯାଇ ନବୀନ ନେଇଛନ୍ତି ଏଭଳି ନିଷ୍ପତ୍ତି। ବାରମ୍ବାର ଶୀର୍ଷ ନେତୃତ୍ୱଙ୍କୁ କଟାକ୍ଷ କରି ନିଶାନା କରିବା ପରେ ସାମ୍ନାକୁ ଆସି ବିଜେଡି କଡ଼ା ଆଭିମୁଖ୍ୟ ରଖିଛି। ସେପଟେ ଶ୍ରୀମୟୀଙ୍କ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ପରେ ରାଗିଯାଇଛନ୍ତି ନବୀନ ଓ ପାଣ୍ଡିଆନ। ଯାହାପରେ ନବୀନ ଶ୍ରୀମୟୀଙ୍କ ଉପରେ ନେଇଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ। ସୋସିଆଲ ମିଡିଆ ପୋଷ୍ଟରୁ ନିବୃତ୍ତ ରହିବାକୁ ଚେତାବନୀ ଦିଆଯାଇଛି। ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳି ଶ୍ରୀମୟୀଙ୍କ ଉପରେ ହୋଇପାରେ ବଡ଼ ନିଷ୍ପତ୍ତି। ନବୀନଙ୍କ ଉଦ୍ଦେଶ୍ୟରେ ପ୍ରଥମେ ଧୃତରାଷ୍ଟ୍ର କହିଲେ, ପରେ ପାଣ୍ଡିଆନଙ୍କୁ ଭଣ୍ଡ ସନ୍ନ୍ୟାସୀ କହି ନିଶାନା କଲେ। ନବୀନଙ୍କୁ ଆକ୍ଷେପ କରି କହିବା ବେଳେ ଦଳ ନୀରବ ରହିଲା, କିନ୍ତୁ ପାଣ୍ଡିଆନଙ୍କୁ ଟାର୍ଗେଟ ପରେ ସାମ୍ନାକୁ ଆସି ସାମ୍ବାଦିକ ସମ୍ମିଳନୀ କଲା। ଦଳ କହିଛି, ସାମାଜିକ ଗଣମାଧ୍ୟମରେ ଦଳ ବିରୋଧରେ ଶ୍ରୀମୟୀ ଟିପ୍ପଣୀ ଦେଇଛନ୍ତି, ତାଙ୍କଠାରୁ ଭଣ୍ଡ ବାବା ଟିପ୍ପଣୀ ଆସିବା ଠିକ୍ ନୁହେଁ। ସେପଟେ ଅନ୍ୟର କବିତା ଫଟୋ ଜରିଆରେ ଧମକାଇବା ବନ୍ଦ କରନ୍ତୁ, ନହେଲେ ଦଳ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛନ୍ତି Pandian. Bureau report, ATV Odisha live.